ରାଜ୍ୟରେ ନୂଆବର୍ଷରୁ ସରକାରୀ ଡାକ୍ତରଖାନାରେ ରୋଗ ନିରୂପଣ ମାଗଣା। ନିର୍ଦ୍ଦିଷ୍ଟ ହସ୍ପିଟାଲରେ ଡାୟାଲିସିସ୍ ପାଇଁ ଦେବାକୁ ପଡ଼ିବନି ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରର ନାଟ ମଣ୍ଡପ ବିମ୍ରେ ଅଛି ଫାଟ, ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। ସେପଟେ ଜାନୁଆରୀ 1ରୁ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ମନା। ଗୁଜରାଟ ଓ ହିମାଚଳ ନିର୍ବାଚନରେ ବିଜେପିର ବାଜିମାତ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ, ଯେକୌଣସି ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ଦୋହରାଇଲେ। ପୁଣି କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ବିବାଦୀୟ ମନ୍ତବ୍ୟ, କହିଲେ କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମର ଶିକାର, ଯେଉଁମାନେ ସ୍ୱୀକାର କରୁନାହାନ୍ତି ସେମାନେ କାପୁରୁଷ। ଧାନର ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ନେଇ ଚାଷୀ ଅସନ୍ତୋଷ ପ୍ରସଙ୍ଗ। ଅଦିନିଆ ବର୍ଷାରେ ପ୍ରଭାବିତ ଧାନର ମାନ ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବ ଏଫ୍ସିଆଇ ଟିମ୍, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଛତିଶଗଡ଼ ଲରାରୁ ଆରମ୍ଭ ହେଲା ମହାନଦୀ ସୁରକ୍ଷା ଯାତ୍ରା। 7ଟି ଜିଲ୍ଲା ଦେଇ ଶୋଭାଯାତ୍ରା ପରେ 23ରେ କଟକରେ ଶେଷ ହେବ ଅଭିଯାନ। ସେପଟେ ଦିଲ୍ଲୀ ସତ୍ୟାଗ୍ରହରେ ସାମିଲ ହେଲେ ବିଜେଡି ସାଂସଦ। ଏବଂ ବାରବାଟୀ ଟି-20 ପାଇଁ ସବୁ ପ୍ରସ୍ତୁତି ଶେଷ। ଅଭ୍ୟାସ ପାଇଁ ଷ୍ଟାଡିୟମରେ ଉଭୟ ଶ୍ରୀଲଙ୍କା ଓ ଟିମ୍ ଇଣ୍ଡିଆ। ଆସନ୍ତାକାଲି ଅସଲି ଟକ୍କର।